ବି ନାହିଁ ରେ, କିଛି ନାହିଁ। ଗୋଟିଏ କ୍ଷଣ ବି ଯିଏ ଅଭାବକୁ ଯାଉଛି, ତାକୁ ଅଭାବ ରୂପ ବୋଲି ଜାଣ। କେବଳ ଏଠି କିଏ ଅଛି? ଏକା ମୁଁ ହିଁ ଅଛି, ଏକା ତୁ ହିଁ ଅଛୁ, ତୋ ଛଡ଼ା ଆଉ କେହି ନାହିଁ। पर्दा यह दुई का हटा के जो देखा, सभी एक मैं हूँ, जुदा कुछ नहीं है।
हटा
ଏ ଦ୍ୱୈତର ପର୍ଦାକୁ ହଟେଇ ଦେଲା ପରେ ଦେଖିଲା ବେଳକୁ କ'ଣ ଅଛି? सभी एक मैं हूँ, ସବୁ ତ ଏକା ମୁଁ ହିଁ, जुदा कुछ नहीं है। ଏଠି ଭିନ୍ନ କିଛି ହେଲେ ନାହିଁ, ଅନ୍ୟ କିଛି ହେଲେ ନାହିଁ। ଏତିକି ବୁଝେଇବା ହେଲା ଲକ୍ଷ୍ୟ ଶାସ୍ତ୍ରର। ତେଣୁ ବିପରୀତ ଭାବନା ଆମକୁ ପ୍ରତି ମୁହୂର୍ତ୍ତରେ ଉଇ କାଠକୁ ଖାଇଲା ଭଳି ପ୍ରତି ମୁହୂର୍ତ୍ତରେ ଆମକୁ କୋରେଇ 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 ଖାଉଛି। ତ ବିପରୀତ ଭାବନାକୁ ଯଦି ଆମେ ଛାଡ଼ିଦେଲେ, ତାହେଲେ ମୁଁ ତ ମୁଁ, ମୁଁ କ'ଣ? ଅଜନ୍ମା, ଅବିନାଶୀ, ସତ୍ୟ, ନିତ୍ୟ, ଶାଶ୍ୱତ, ସନାତନ, ଚିରନ୍ତନ, ଧ୍ରୁବ, ବ୍ୟାପକ, ଅସୀମ ସତ୍ତା ମାତ୍ର। ମୋ ପାଖରେ ନା ଦୁଃଖ, ନା କଷ୍ଟ, ନା ପୀଡ଼ା, ନା ରୋଗ, ନା ଭୟ, ନା ଶୋକ, ନା ମୋହ କିଛି ହେଲେ ପ୍ରବେଶ କରିପାରିବ ନାହିଁ। ଏମାନଙ୍କର ସତ୍ତା ହିଁ ନାହିଁ, ଏମାନେ ଆସିବେ କୁଆଡ଼େ ମୋ ପାଖରେ? ଆନନ୍ଦୋ ବ୍ରହ୍ମଣୋ ବିଦ୍ୱାନ ନ ବିଭେତି କୁତଶ୍ଚନେତି। ବ୍ରହ୍ମଙ୍କର ଆନନ୍ଦ ସ୍ୱରୂପତାକୁ ଯିଏ ଜାଣିଗଲା ନିଜ ସ୍ୱରୂପ ଭାବରେ, ସେ କାହାରିକୁ ଭୟ କରେନି, ନିର୍ଭୟ ହେଇଯାଏ, ନିଶ୍ଚିନ୍ତ ହେଇଯାଏ, ନିଶୋକ ହେଇଯାଏ। ତାକୁ ମୃତ୍ୟୁ ଭୟ ବି ବାଧେ ନାହିଁ। କେହି ଯଦି ସାମ୍ନାରେ ଆସିକି ତାକୁ ମାରିବା ପାଇଁ ବି କହେ, "I don't care." କେମିତି କହିବ? "I don't care." ନିର୍ଭୟ ରହିବ। ଯଦି ମରିବାର ଥିବ, କେହି ବଞ୍ଚେଇ ପାରିବେନି। ଦଣ୍ଡେ ନିମିଷେ ଥାଇ ପ୍ରାଣ, ନ ନେଇପାରେ ଜନ୍ତୁରାଣ।
ନ ନେଇପାରେ ଜନ୍ତୁରାଣ।
ଯଦି ବଞ୍ଚିବାର ଥିବ, ତୁ କିଏ ମାରିବା ପାଇଁ ଗୋ? ତିନି ଜଣ ଝିଅ, ବାପା ମା ଗାଁକୁ ତାଙ୍କର ଯାଇଛନ୍ତି। ଗୋଟେ ମର୍ଡର, ପ୍ରଫେସନାଲ ମର୍ଡର, ସିଏ ତାଙ୍କର ପାଖ ଜାଗା ବାଲା, ସେ ମାଡ଼ି ବସିছে, ତାଙ୍କ ସାଙ୍ଗେ ପାଟି ଲଗାଉଛି। ସିଏ ତାକୁ ଭଡ଼ାରେ ଆଣିଛନ୍ତି। ସେ ଆସିକି ଧମକେଇଲା, କହିଲା, "ଏଇ, ତୁମେ ଜାଣିଛ ମୁଁ କିଏ? ମୁଁ ପ୍ରଫେସନାଲ ମର୍ଡର, ମୁଁ ଗୋଟେ ଗୁଣ୍ଡା।" ଏମାନେ କହିଲେ, "ହଉ ହେଲା, ଗୁଣ୍ଡ ହେଲେ ତମେ, ଆମର କ'ଣ ଅଛି? ଆମ ଗୁଣ୍ଡା ତମ ଭିତରେ ଅଛନ୍ତି, ତମକୁ ଚାହିଁଲେ ତମକୁ ଘଷି ଗୁଣ୍ଡା ଭଳିଆ ଗୁଣ୍ଡା ଗୁଣ୍ଡା କରି ପକେଇଦେବେ। ତେଣୁ ଦେଖି ଚାହିଁ କଥା କୁହ। ତମେ ଗୁଣ୍ଡା ହେଲେ ତ ଗୁଣ୍ଡା ହେଲା, ଆମର ଯିଏ ଗୁଣ୍ଡା ବା ତମ ଭିତରେ ଅଛନ୍ତି, ଯାହାଙ୍କ ଶକ୍ତିରେ ତମେ କଥା କହୁଛ। ତମେ ଗୁଣ୍ଡା ହେଲେ ତ କ'ଣ ଗୁଣ୍ଡା କ'ଣ, ତମଠାରୁ ବଡ଼ ଗୁଣ୍ଡା ଆମ ଗୁଣ୍ଡା ତମ ଭିତରେ ଅଛନ୍ତି।" ଇଏ ହେଉଛି ବଳ, ଆତ୍ମବଳ କହନ୍ତି। କେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, କ'ଣ କରିବ? ଅଧିକାରୁ ଅଧିକା କ'ଣ କରିବ? ଦେହକୁ ନଷ୍ଟ କରିଦେଇପାରିବ, ଆଉ ତ କିଛି କରିପାରିବନି ନା। ତେଣୁ ଭୟଭୀତ, ଚିନ୍ତିତ, ଶୋକଗ୍ରସ୍ତ ହେବା ଇଏ ଅଜ୍ଞାନୀ ପାଖରେ ଦେଖାଯାଏ, ଜ୍ଞାନୀ ପାଖରେ ନୁହେଁ। ଆଉ ସୌଭାଗ୍ୟକୁ ଯଦି ଗୁରୁ ମିଳିଗଲେ, ତାହେଲେ ତ କାମ ସରିଲା। ଆଉ ଗୁରୁ ମିଳିଛନ୍ତି କି ନାହିଁ କ'ଣ ଭାବୁନା? ଗୁରୁ ମିଳିଛନ୍ତି, ଆମେ ସେତିକିବେଳେ କହିବା, "ଗୁରୁ ମିଲେ ତବ ଜାନିଏ ମିଟେ ମୋହ ତନ ତାପ।" ସେତେବେଳେ ଗୁରୁ ମିଳିଛନ୍ତି ବୋଲି କହିବା, ଯେତେବେଳେ ଶରୀରର ଆଉ ମନର ଦୁଃଖ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ସେତେବେଳେ ଜାଣିବ ଯେ ଗୁରୁ ମିଳିଛି। ଆଉ ଯେ ଯାଏଁ ନଷ୍ଟ ନ ହେଇଛି, ଜାଣିବ କି ଗୁରୁ ମିଳିଲେ କ'ଣ ହବ, ଡାକ୍ତର ମିଳିଲେ କ'ଣ ହବ? ଆମେ ଯଦି ଔଷଧ ନ ଖାଉଥିବା, ତାହେଲେ ରୋଗ କି ଭଲ ହବ? ସେଥିପାଇଁ ଗୁରୁ ମିଳିଲେ କ'ଣ ହବ? ଯଦି ଗୁରୁଙ୍କର ଯୋଉ ଉପଦେଶକୁ ଆମେ ଗ୍ରହଣ ନ କରୁଥିବା, ତାହେଲେ ଗୁରୁ ମିଳିବାରେ ଲାଭ ତ କିଛି ନାହିଁ। ଗୁରୁ ମିଳିଛନ୍ତି କହିହେବ। ବିପରୀତ ଭାବନା ବୁଝିହେଲା? ଆହୁରି ବିସ୍ତାର କରିବାର ଥିଲା, ମୁଁ ସ୍କିପ୍ କଲି, ସେଥିପାଇଁ ଟିକେ ଟିକେ ଅବୁଝା ରହିଲା। ଯଦି ପୁରା ଡିଟେଲ ଯାଇଥାନ୍ତି, ବୁଝି ହେଇଥାନ୍ତା। ବୁଝି ଗୁଡ୍, ବ୍ରିଲିଆଣ୍ଟ ସମସ୍ତେ। ଆଉ ଶାନ୍ତି ପାଠ ପାରିବା। ଓମ୍।
ଆଉ ଥରେ ରିଭିଜନ କରିଦେବା। ଯୋଉଟା ଯୋଉଟା ତୁମେ ନୁହେଁ, ତାକୁ କଣ କର, ସେଇଠି ଡଷ୍ଟବିନ୍ ଅଛି, ତାକୁ ଫିଙ୍ଗିଦବ। ହଁ, ମୁଁ ଗୋଟେ ଗୋଟେ କରି ମନେ ପକେଇବି। ଦେହ ମୋ ନୁହେଁ କି ମୋର ନୁହେଁ, ତାକୁ କଣ କର, ଗୁଡେଇ ଗାଡେଇ କଣ କର, ଡଷ୍ଟବିନରେ ପକାଅ। ହେଲା? ଆଖି?
ମୋ ନୁହେଁ କି ମୋର ନୁହେଁ।
ଚାଲ, ତାକୁ ଡଷ୍ଟବିନରେ ପକାଅ। କାନ? କାନ ତୁ କି? କାନ ତୋର ନାଇଁ, ତାକୁ ଡଷ୍ଟବିନରେ ପକାଅ। ଆଉ ନାକ? ତାକୁ ଡଷ୍ଟବିନକୁ ଛାଡ଼। ଆଉ ଜିଭ? ସତ?
ସତ, 100%।
ମତେ ଏଇଟା ରୁଚୁନି, ମୁଁ ଏଇଟା ଖାଇବିନି। କଣ ରାଜା? ମତେ ସନ୍ତୁଳା ରୁଚୁନି, ମୁଁ ଖାଇବିନି। ଏଗୁଡ଼ା କିଏ ଖାଇବ ମ? ତ ଜିଭର ଧର୍ମକୁ ମୋର ସ୍ୱୀକାର କଲେ କି ନାହିଁ? ଯଦି ସ୍ୱୀକାର କଲିନି ତ ଖାଦ୍ୟ କଣ ପାଇଁ ଖାଇବ?
ଦେହ ରକ୍ଷା ପାଇଁ।
ଦେହ ରକ୍ଷା ପାଇଁ। ହଁ? ଦେହର ଆବଶ୍ୟକତା ଅଛି। ଯଦି ବେଶୀ ତେଲ ମସଲା ଖାଇବ, ଏଇ ଯୋଉ ଶରତଙ୍କର ମା, ତାଙ୍କର କଣ ହେଇଛି? Kidney fail. ତ ସେଇଭଳି ଦଶା ହବ। କାହିଁକି ପଇସା ଦେଇକି କିଡନୀ ଫେଲ୍ କରେଇବ? ଅଧିକ ତେଲ ମସଲା ପୁରା ସ୍ପାଇସି ଅଏଲି ଖାଇକି କିଡନୀ ଫେଲ୍ କରିବାର, ମାନେ ଟଙ୍କା ବି ଖର୍ଚ୍ଚ କରିବ। କିଡନୀ ଗୋଟେ କିଣିବାକୁ କେତେ ଟଙ୍କାରେ ମିଳୁଛି? କଣ ରାଜା, ଗୁଗଲ ସର୍ଚ୍ଚ କରିକି କହିବୁ ମତେ।
ମିଳୁନି, ମିଳୁନି।
ହଁ, ମିଳୁଥିବ, ସର୍ଚ୍ଚ କରିବୁ କୋଉ କୋଉ କମ୍ପାନୀ ଦଉଥିବ, କଣ କରୁଥିବ।
କମ୍ପାନୀ ତିଆରି କରିବ ଆଉ ମଣିଷ।
ସମସ୍ତେ ତ ତେଲ ମସଲା ଖାଇଲେ, କୁଆଡେ କିଏ ଦବ?
ହଉ, କେହି କାହାକୁ କୁହନି, ସମସ୍ତେ ନିଜ ନିଜ କଥା ବୁଝ। ତ କିଡନୀ ଯଦି ବାହାରେ ମିଳୁଥାନ୍ତା ସ୍ପେୟାରରେ, ଆମେ ଗୋଟେ ରଖିଦେଇଥାନ୍ତେ ପାଖରେ ପକେଟରେ।
ଏକ୍ସଟ୍ରା।
ଷ୍ଟେପନି। ଯଦି ଏଇଟା ଫେଲ୍ କଲା, ତାକୁ ବାହାର କରିଦେଲେ, ଆଉ ଗୋଟେ ଲଗେଇଦେଲେ, ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ କରିଦେବ। ସେମିତି ଯଦି ଅଛି କାହା ପାଖରେ ଏକ୍ସଟ୍ରା କିଡନୀ, ତାହେଲେ ତ ଖାଅ, କିଛି ଅସୁବିଧା ନାହିଁ। ଯାହା ପାଖରେ ନାହିଁ, ଟିକେ ସଜାଗ ହେଇଯାଅ। ହଁ, ବରା ଆଳୁଦମ ପଛରେ ଖାଇବ। କାହିଁକିନା ତେଲ ନାଁରେ ଯାହା ସବୁ ହଉଛି, ସେ ସବୁ ତେଲ ନୁହେଁ, କୋଉଠି ପୋଡ଼ା ମୋବିଲକୁ ରିଫାଇନ୍ କରିକି ଦିଆହଉଛି କି କୋଉଠି ଯୋଉ ଟେରିଲିନ୍ ଶାଢ଼ୀ ନଉଛନ୍ତି, ତାକୁ ତରଳେଇକି ରିଫାଇନ୍ କରିକି ତାକୁ ତେଲ କରିକି ଖାଇବାକୁ ଦିଆହଉଛି। ତେଣୁ ବି କେୟାରଫୁଲ। ତ ଜିଭ ମୁଁ ନୁହେଁ କି ଜିଭ ମୋର ନୁହେଁ। ଜିଭର ଆସକ୍ତିରେ କିଏ ମରେ?
ମାଛ।
ମାଛ। ଖାଇବା ପାଇଁ ପାଣିରେ ତାର ବହୁତ ଜିନିଷ ଅଛି, କିନ୍ତୁ ଗୋଟେ ଉପରୁ କଣ ପଡ଼ିଲା ତ ଗିଳିଲା। ତ ଯାହା ପଡ଼ିଲା ତା ସାଙ୍ଗେ ଗିଳିକି କଣ ଗିଳିଲା? କଣ୍ଟା ଗିଳିଲା। ଆଉ ତାକୁ ଭିଡ଼ିକି ନେଲା ଯିଏ, ସେ ନେଇଗଲା, ଯିଏ ଧରୁଥିଲା। ତାପରେ ତାକୁ ଏମିତି ବାହାର କରିବ, ଏମିତି କୋଉ କଣ୍ଟା ଏମିତି ବାହାରିବ, ଏମିତି ଭିଡ଼ିକି ବାହାର କରିବ, ତା ମୁହଁ ଫୁହଁ ଛିଟିକି ପୁରା ଛିନଛତ୍ର ଯାହା ହଉଥିବ। ଯିଏ ଜିଭର ଆସକ୍ତିରେ ଖାଦ୍ୟ ପାଇଁ ବ୍ୟାକୁଳ ହେଇକି ଖାଉଛି, ଆଜି ବଢିଆ ହେଇଛି, ଠୁଙ୍କି ଦେବି, ଆଉ ଚୋବେଇବାର ନାହିଁ, ଶେଷକୁ ମାଛ ହବାକୁ ପଡ଼ିବ। ହେଲା ମମି?
ସେମିତି ନାଇଁ, ଘରେ ଯାହା ଥିବ ସେରାକ ପିଲା ଖାଇବେନି। ଆଉ ଗୋଟେ ଯଦି କିଏ ଗୋଟେ କହୁଛି ଏଇ ଚକୋଲେଟ, ସେଇଟିକୁ କରିବା ପଡ଼ିବ।
ତ ମାଛ ହବାକୁ ପଡ଼ିବ। ଆଉ ପନିକି ପକେଇ ଦେଇକି ଏ ମୋଟି ମୋଟି ସ୍ତ୍ରୀ ଲୋକମାନେ ବସିକି କଣ କରୁଥିବେ? କାଟୁଥିବେ। ଆଉ ନହେଲେ କୋଉ ମାଛ ହେଲେ ତ ତେଲ କଡ଼େଇରେ ପକେଇ ଦେଇକି ବଞ୍ଚିଥିଲା ଅବସ୍ଥାରେ ଫ୍ରାଏ କରିବ, ବଢିଆ ମଜା ଲାଗିବ, ଗରମ ଗରମ, ଆହା। ତେଣୁ ଯାହାର ସେମିତି ହେବାର ଇଚ୍ଛା ଅଛି, ଖାଦ୍ୟରେ ରୁଚି ରଖ, ହେଲା? ଖାଦ୍ୟକୁ ଜିଭର ଆସକ୍ତିରେ ଖାଅ, ଚିନ୍ତା ନାହିଁ। କଣ ତୁଳସୀ ଦାସଜୀଙ୍କର ସିଏ କଣ ଦୋହା? ଅଲି ପତଙ୍ଗ ଅଲି ପତଙ୍ଗ ମୃଗ ମୀନ ଗଜ ଇନକୋ ଏକ ହୁଁ ଆଞ୍ଚ। ଏମାନଙ୍କୁ ଗୋଟିଏ ଗୋଟିଏ ଇନ୍ଦ୍ରିୟର ଆସକ୍ତି ଯୋଗୁଁ ଏମାନଙ୍କର ମୃତ୍ୟୁ ହେଉଛି। जाके पीछे का गति ना, ତୁଳସୀ ୱାକୋ କା ଗତି ଯାକେ ପିଛେ ପାଞ୍ଚ। ତୁଳସୀ ଦାସ ଚିନ୍ତା କରି କହୁଛନ୍ତି, ତାର କଣ ଗତି ହେବ ଯାହା ପଛରେ ପାଞ୍ଚ ପାଞ୍ଚଟା ଇନ୍ଦ୍ରିୟ ପ୍ରବଳ। ଅଲି, ଅଲି ମାନେ କଣ? ଭଁର। ଭଁରର କେବଳ ନାସିକା ଇନ୍ଦ୍ରିୟର ଆସକ୍ତି ଯୋଗୁଁ ଭଁର ଆସକ୍ତିରେ ପଦ୍ମପତ୍ର ଭିତରେ, ପାଖୁଡ଼ା ଭିତରେ ବାନ୍ଧି ହେଇକି ମରିଯାଏ। ଏତେ ଶକ୍ତି, ସିଏ ଶିଶୁ କାଠକୁ କଣା କରିକି ସେଥିରେ ଘର କରିପାରେ, କଣ୍ଟା ବାଉଁଶକୁ କଣା କରି ଘର କରିପାରିବ, କିନ୍ତୁ ପଦ୍ମର ପାଖୁଡ଼ା ଏତେ କୋମଳ, ତା ଥଣ୍ଟ ଟିକେ ମାରିଥିଲେ ସେ କଣା ହେଇଥାନ୍ତା, ପକ୍ଷୀ ଯଦି ବାଡ଼େଇ ଦେଇଥାନ୍ତା ବି ଫାଟି ଯାଇଥାନ୍ତା, କିନ୍ତୁ ସେଥିରେ ସେ ବାନ୍ଧି ହେଇକି ମରିଯାଏ। ସକାଳୁ ଏଡ଼େ ସୁନ୍ଦର ବାସ୍ନା, ସେ ଆରାମରେ ବସିଥିବ ବସିଥିବ, ସନ୍ଧ୍ୟା ହେଲା ଆଉ ସେ ପାଖୁଡ଼ା ତାର ବନ୍ଦ ହେଇଥିବ, ସେଠି ବନ୍ଦ ହେଇଗଲା, ରାତି ସାରା ରହିକି ଅଣନିଶ୍ୱାସୀ ମରିଥିବ। ସକାଳୁ ଅଣନିଶ୍ୱାସୀ ହେଲା ବେଳକୁ ଅତି କମରେ ଚିରିକି ବାହାରି ଯାଆନ୍ତା ନାହିଁ, ସେ ଆସକ୍ତିରେ ତାର ଏମିତି ବାନ୍ଧି ହେଇକି ରହିଥାଏ, ସେଇଥିରେ ସେ ମରିଯାଏ ପଛକେ ସେ କାଟିକି ବାହାରେନି। ତ ପତଙ୍ଗ, ପତଙ୍ଗ ମାନେ ଯୋଉ ପୋକ, ଯେମିତି ଆଖିର ଆସକ୍ତିରେ ସେମାନେ ନିଆଁକୁ ନ ଜାଣିପାରେ କି ନିଆଁକୁ ଗୋଟେ ସୁନ୍ଦର ସେଜ ବୋଲି ତାକୁ ଦେଖାଯାଉଥିବ, ସୁନେଲି ସେଜ, ତାପରେ ଆସିକି ଯାଇ ଆରାମରେ ଶୋଇବୁ ଖେଳିବୁ ଭାବିକି ଯାଇକି ଡେଇଁ ପଡ଼ିବେ, ସବୁ ଯାକ ସେଠି ମରିଯାଆନ୍ତି। ଅଲି ପତଙ୍ଗ। ମୃଗ, ମୃଗ ସେମିତି କାନର କର୍ଣ୍ଣେନ୍ଦ୍ରିୟର ଆସକ୍ତି, ଗୀତ ଶୁଣିବାକୁ ଭଲ ପାଏ, ଗୀତ ଶୁଣିବା ପାଇଁ ଆଗ୍ରହ କରିକି ଯାଏ। କିଏ ବୀଣା ବଜେଇଲେ, ବଂଶୀ ବଜେଇଲେ, ସେଠି ଶିକାରୀ ଯେତେବେଳେ ବଂଶୀ ବଜେଇକି କି ବୀଣା ବଜେଇକି ତାକୁ ଆକୃଷ୍ଟ କରିକି ନିଏ, ଅନ୍ୟମାନେ ତାକୁ ମାରି ଦିଅନ୍ତି, ମୃତ୍ୟୁକୁ ସିଏ ପାଏ। ମୀନ ଜିଭର ଆସକ୍ତିରେ ସିଏ ମରେ। ଆଉ ଗଜ, ହାତୀ କଣ ଚର୍ମେନ୍ଦ୍ରିୟର, ଜନନେନ୍ଦ୍ରିୟର ଆସକ୍ତିରେ ମାଇ ହାତୀକୁ ଟ୍ରେଣ୍ଡ ହାତୀକୁ ସେପଟେ ରଖିକି କିମ୍ବା ସେମିତି ରେକର୍ଡିଂ ଯୋଉ ସାଉଣ୍ଡକୁ ତାକୁ ବଜେଇକି ଜୋରେ ତାକୁ ଡାକିବେ, ଆଉ ତାକୁ ବଡ଼ ଗାତ କରିଦେଇଥିବେ, ଡାଳପତ୍ର ଘୋଡ଼େଇ ଦେଇଥିବେ, ତା ଭିତରେ ହାତୀ ପଡ଼ିକି 15 ଦିନ 20 ଦିନ ସେମିତି ଖାଇବା ପିଇବାକୁ ନ ଦେଇକି ତାକୁ ରଖିବେ। ତା ଦୁର୍ବଳ ହେଇଗଲେ ତାକୁ ବାନ୍ଧିକି ବାହାରକୁ ବାହାର କରିକି ତାକୁ ନିଜ ଆୟତ୍ତ କରିବା ପାଇଁ କରନ୍ତି। ଇଏ ପାଞ୍ଚଟି ଯାକ ଜନ୍ତୁ ଗୋଟିଏ ଗୋଟିଏ ଇନ୍ଦ୍ରିୟର ଆସକ୍ତିରେ ମୃତ୍ୟୁକୁ ପାଉଛନ୍ତି। ଆଉ ଯାହାର ପାଞ୍ଚ ପାଞ୍ଚଟା ଇନ୍ଦ୍ରିୟ ପ୍ରବଳ, ତାର ଗତି କଣ ହବ? ତୁଳସୀ ବାକେ କା ଗତି ଯାକେ ପିଛେ ପାଞ୍ଚ। ତୁଳସୀ ଦାସ ଜି ଚିନ୍ତା କରି କହୁଛନ୍ତି, ଯାହାର ପାଞ୍ଚ ପାଞ୍ଚଟା ଇନ୍ଦ୍ରିୟ ପ୍ରବଳ, ତାଙ୍କର ଗତି କଣ? କଣ କହିଲେ ତାହେଲେ? ଜୀବ ମୁଁ ନୁହେଁ କି ମୋର ନୁହେଁ। ସବୁ ଜିନିଷ ଯାହା ବି ସାମ୍ନାକୁ ଆସିବ ଥାଳିରେ, ତାକୁ ସବୁ ଆମେ ଖାଇ ନେବା, ହେଲା? ସବୁ ଡଷ୍ଟବିନରେ ପକେଇବାନି। ଯାହାକୁ ସାମ୍ନାରେ ଥାଳିଟା ଆସିଲା, ତାକୁ ନ ଖାଇକି ଡଷ୍ଟବିନରେ ଫିଙ୍ଗା ହବନି। କଣ ରାଣୀ? ଯାହା ଥାଳିରେ ଆସିବ ସବୁ ଖାଇଦବା, ନାଇଁ କି? ବଛା ବଛି ନାହିଁ। ତ ଜିଭ ମୁଁ ନୁହେଁ କି ମୋର ନୁହେଁ। ଜିଭର ଆସକ୍ତିରେ ଖାଦ୍ୟ ନ ଖାଇକି ଖାଦ୍ୟକୁ ଔଷଧ ଭାବରେ ଖାଇବା ଉଚିତ। କଣ ସେ ପଙ୍କ୍ତି ଭଗବାନ ଶଙ୍କରାଚାର୍ଯ୍ୟଙ୍କର ସାଧନା ପଞ୍ଚକମ ପୂର୍ବଟା? କ୍ଷୁଦ୍ବ୍ୟାଧିଶ୍ଚ ଚିକିତ୍ସ୍ୟତାಂ ପ୍ରତିଦିନಂ ଭିକ୍ଷୌଷଧಂ ଭୁଜ୍ୟତାಂ। କ୍ଷୁଧାରୂପକ ବ୍ୟାଧିର ଚିକିତ୍ସା ପ୍ରତିଦିନ କର। ଭିକ୍ଷାରୁ ଲବ୍ଧ ଯାହା ଅନ୍ନ, ତାକୁ ସହଜରେ ଗ୍ରହଣ କର। ଭିକ୍ଷାରୁ ଅନ୍ନ ମାନେ ଯାଇକି ଭିକ ମାଗି ଆଣିବନି। ଯାହା ବି ତୁମକୁ ମିଳିଗଲା, ଭଗବାନଙ୍କୁ ପ୍ରାର୍ଥନା କର କି ଭଗବାନ, ଆପଣଙ୍କ କୃପାରୁ ଯାହା ମୋତେ ମିଳିଛି, ମା ଅନ୍ନପୂର୍ଣ୍ଣା, ଆପଣଙ୍କ କୃପାରୁ ଯାହା ଆଜି ମୋତେ ମିଳିଛି, ସିଏ ମୋର ଭିକ୍ଷାନ୍ନ ବୋଲି ମୁଁ ଗ୍ରହଣ କରୁଛି, ଆଉ ସେତିକିରେ ମୁଁ ସନ୍ତୁଷ୍ଟ। ମୁଁ ଏଇଟା ଖାଇବିନି। ଥାଳି ଠେଲିବାର କେବେ ସାହସ କରିବନି, ଦୁଃସାହସ କରିବନି। ଥାଳି ଯଦି ଆଜି ଠେଲି ଦେଇଛ, ମୁଠାଟେ ଯଦି ଅନ୍ନ ଫିଙ୍ଗି ଦେଇଛ, ସିଏ ତୁମର ହିସାବ ହେଇକି ରହିଲା, ଶତ ଗୁଣ ହେଇକି ତୁମକୁ ପୁଣି ସୁଝିବାକୁ ପଡ଼ିବ। ସେଇ ମୁଠେ ଅନ୍ନ ପାଇଁ କେତେବେଳେ ହା ଅନ୍ନ ହା ଅନ୍ନ ହେଇକି ପ୍ରାଣ ଯାଉଥିବ, ଖାଇବାକୁ ମିଳୁନଥିବ। ଟ୍ରେନରେ ଯିଏ ଯାଇଛି ସେ ଜାଣିଛି, ଟ୍ରେନରେ ବେଳେବେଳେ ସେମିତି ପରିସ୍ଥିତି ସୃଷ୍ଟି ହୁଏ କି ନାହିଁ? ଖାଇବାକୁ ପ୍ରବଳ ଭୋକ ଥିବ।
ଗୋଟେ ଜାଗାରେ ଟ୍ରେନ ରହିଗଲା 12 ଘଣ୍ଟା, ପେଣ୍ଟ୍ରିକାରୁ ସବୁ ବୋହିକି ନେଇଗଲେ, କିଛି ନାହିଁ ପାଖରେ ବି କିଛି ନାହିଁ, ଜଙ୍ଗଲ ଭଳିଆ ସେଠି ଆଉ
ପାଣି ଦିଅ।
ତମେ 12 ଘଣ୍ଟା କହୁଛ, ମୋ ଟ୍ରେନ ରହିଥିଲା ଗୋଟେ ଜାଗାରେ 22 ଘଣ୍ଟା। ବିହାରରେ ଗୋଟେ କଣ ଅନାମଧେୟ ଷ୍ଟେସନ, ଗୋଟେ ଏଡ଼ିକି ଟିକେ ଷ୍ଟେସନ, କିଛି
ଷ୍ଟେସନ ଥିଲେ ମାନେ ସେଠି କୋଉଠି ପାଖାପାଖି ଥିବ।
ଷ୍ଟେସନ ନାହିଁ, ଗୋଟେ ପାସେଞ୍ଜର ହଲ୍ଟଟା ଆଗରେ ଷ୍ଟ୍ରାଇକ୍ ଥିଲା, ପାସେଞ୍ଜର ହଲ୍ଟରେ ତାକୁ ରୋକି ଦିଆଗଲା। ତ ସେଠି ପୁରା ଦୂର ଦୂର ଯାଏ ଗାଁ ଦେଖାଯାଉନି।